ଏ ପିଲା, ଏ, ଆରେ ବଗୁଲିଆ ଗୁରା ଆଉ ଏତେ ଛାଡ଼, ସେମାନେ ତ ଶୁଣିଲେନି, ତମେ ମାନେ ଶୁଣ। କାହିଁକି ନା ପିଲାମାନଙ୍କୁ ସଡ଼କ ନିରାପତ୍ତା ବିଷୟରେ ସଚେତନ କରାଇବା ନିହାତି ଆବଶ୍ୟକ। ଆଉ ଏସବୁ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ପିଲାମାନଙ୍କୁ ସଡ଼କ ଦୁର୍ଘଟଣାର କାରଣ ସବୁ ଜାଣିବା ନିହାତି ଦରକାର। ଯେମିତି ତମେ ଜାଣିଛ, ରାସ୍ତାରେ କେତେବେଳେ ବି କୋଉ ପଟରୁ ଗାଡ଼ି ଚାଲି ଆସିପାରେ। ଦେଖିଲ, ଚଢ଼େଇ ମାରି ଦେଇଥାନ୍ତା ମତେ ଏଇନେ। କ'ଣ କହିବ? ଦେଖିଲ, ରାସ୍ତା ଫାଙ୍କା ଥିଲାବେଳେ କୋଉ ପଟୁ ବି ଗାଡ଼ି ଆସିପାରେ, ଏ କଥା ଜମା ବୁଝି ହବନି। ଆଉ ଜଣେ ଜଣେ ଅଛନ୍ତି, ଖାଲି ରାସ୍ତାରେ ଗାଡ଼ିକୁ ଦେଖିଲେ ସାଧାରଣତଃ ସେମାନେ ଘାବରେଇ ଯାଆନ୍ତି, ଏପଟ ସେପଟ ହେଇଯାଆନ୍ତି। କେଉଁ ସ୍ଥାନରେ କିଭଳି ଭାବରେ ରାସ୍ତା ପାରି ହେବାକୁ ହୁଏ ଜାଣିନଥିଲେ ଦୁର୍ଘଟଣାର ସମ୍ମୁଖୀନ ହେବାର ଆଶଙ୍କା ଥାଏ। ତେଣୁ ଅନ୍ୟ ସବୁ ବିଷୟରେ ଯେମିତି ତମେ ସତର୍କ ହଉଛ, ସବୁ କଥା ଜାଣୁଛ, ଏଇ ଆରେ ଯେମିତି ତମେ ଦୀପାବଳିରେ ବାଣ ଫୁଟେଇଲେ ହାତ ପୋଡ଼ିଯିବ, ସେ କଥା ଜାଣିଛ ନା ନାହିଁ? ସତର୍କ ନା ନାହିଁ? ଇଏ ସଡ଼କ ସୁରକ୍ଷା ବିଷୟରେ ଜାଣିବନି? କାହିଁ ଜାଣିବନି? କାହିଁ ଜାଣିବ? ସଡ଼କ ସୁରକ୍ଷା ବିଷୟରେ ଜାଣିବ। ଯେମିତି ଅନ୍ୟ ସବୁ ବିଷୟ ପ୍ରତି ସତର୍କ ରହୁଛ, ସେମିତି ସଡ଼କ ନିରାପତ୍ତାର ଏଇ ସବୁ ବିଷୟ ପ୍ରତି ତମେମାନେ ଜାଣିବା ନିହାତି ଦରକାର। ଆଉ ସଚେତନ ହେବା ମଧ୍ୟ ନିହାତି ଦରକାର। ମାନେ ସଡ଼କରେ କେମିତି ଚାଲିବ, କେମିତି ଟ୍ରାଫିକ ତମକୁ ଦେଖିଲେ ରହିବ, କେମିତି ଟ୍ରାଫିକ ଛାଡ଼ିଲେ ତମେ ଯିବ, ଏସବୁ ବିଷୟରେ କ'ଣ ଖାଲି ମୁଁ ଜାଣିବି, ତମେମାନେ ଜାଣିବନି? କାହିଁକି ଜାଣିବନି? ତମେମାନେ ଜାଣିବା ଦରକାର, ନିହାତି ଜାଣିବା ଦରକାର, ଏ ବିଷୟରେ ସଚେତନ ରହିବା ଦରକାର। ଏବେ ଯେଉଁ ସବୁ ବିଷୟ ମୁଁ ତୁମକୁ କହିବି, ସେ ବିଷୟ ସବୁ ଜାଣିଲେ ସଡ଼କରେ ସୁରୁଖୁରୁରେ ଚାଲିବା ସହିତ ଦୁର୍ଘଟଣାର ସମ୍ମୁଖୀନ ହେବ ନାହିଁ। ହାତଟା କାଟିଲା ବି।
ସାଙ୍ଗମାନେ, ଡେସ୍କ୍ରିପସନରେ ଲିଙ୍କ ଦିଆହେଇଛି, ତାକୁ କ୍ଲିକ୍ କରିକି ଡାଉନଲୋଡ କରିପାରିବେ। ନହେଲେ ପ୍ଲେ ଷ୍ଟୋର ଆପ୍ ମାଧ୍ୟମରେ ଯାଇ ପାଠଶାଳା ଟାଇପ୍ କରି ଡାଉନଲୋଡ କରନ୍ତୁ। ପାଠଶାଳା ଆପ୍, ପଢ଼ା ବି ମସ୍ତି ବି।